କିଟ୍ରେ ଯେଉଁ ଅଭାବନୀୟ ଘଟଣା ଘଟିଛି ଏବଂ ଯେଉଁ ଛାତ୍ରୀଙ୍କର ମୃତ୍ୟୁ ଘଟିଛି, ପ୍ରଥମେ ଆମେ ଶୋକ ପ୍ରକାଶ କରିବୁ ସେ ଘଟଣାକୁ ନେଇ। ଏବଂ ଏଇ ଯେଉଁ ଘଟଣା ଘଟିଲା, ସେ ମୃତ୍ୟୁ ବରଣ କରିଥିବା ଛାତ୍ରୀଙ୍କର ଏଇ ଘଟଣା ପାଇଁ କିଏ ଦାୟୀ, ସେଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ସରକାର ନିହାତି କରିବା ଦରକାର ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରିବା ଦରକାର। ଏ ଘଟଣା ଘଟିବା ପରେ ସେ ଛାତ୍ରୀର ତାର ନ୍ୟାୟ ପ୍ରଦାନ ଦାବିରେ ଯେଉଁ ନେପାଳର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ଆନ୍ଦୋଳନକୁ ଯେଉଁଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ତାଙ୍କର ଡାଇରେକ୍ଟ ଇନଷ୍ଟ୍ରକ୍ସନରେ ଯେଉଁଭଳି ଭାବରେ ଦମନ କରାଗଲା, ବାଉନ୍ସର ଲଗେଇ ପିଲାଙ୍କୁ ମାଡ଼ ମରାଗଲା, ହଷ୍ଟେଲ ଭିତରେ, ଗାର୍ଲସ ହଷ୍ଟେଲ ଭିତରେ, ଅନ୍ୟାନ୍ୟ ବିଭିନ୍ନ ଜାଗାରେ ୟୁନିଭର୍ସିଟିର କର୍ତ୍ତୃପକ୍ଷ ତାଙ୍କର ମହିଳା ଅଧିକାରୀମାନେ ଆସିକି ପିଲାମାନଙ୍କୁ ଧମକେଇକି ସାମାନ ପ୍ୟାକ୍ କର, ୟହାଁ ସେ ଚଲେ ଯାଅ, ଏଇଭଳି ଭାବରେ ଧମକପୂର୍ଣ୍ଣ କଥା। ବିଦେଶର ଛାତ୍ରଛାତ୍ରୀ ସେମାନେ ଆମ ଦେଶରେ ଆସିଥିଲେ ପାଠ ପଢ଼ିବା ପାଇଁ, ସେମାନଙ୍କୁ କୋଉଭଳି ଭାବରେ ଆଚରଣ କରାହେଇଛି ଆମେ ସମସ୍ତେ ଜାଣିଛୁ। ଆକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ, ଦାବି କରୁଛୁ ଯେ ଏଇ ଘଟଣା ଗୁଡ଼ିକରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ହେଇପାରନ୍ତି କିଟ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷ, ସେ ହେଇପାରନ୍ତି ଯେଉଁ ଅଧିକାରୀ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନଙ୍କୁ ଆରେଷ୍ଟ କରି ବେଲ୍ ଦେଇ ଛାଡ଼ିଦେଲେ ହେବ ନାହିଁ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କଳା କୋଠରୀରେ ନିକ୍ଷେପ କରିବା ଦରକାର। ଏବଂ ଆମେ ଦାବି କରୁଛୁ ଯେ ଯେଉଁ ଛାତ୍ରଛାତ୍ରୀମାନେ ପଢୁଛନ୍ତି ସେମାନଙ୍କ ନିରାପତ୍ତାକୁ ସୁନିଶ୍ଚିତ କରାଯାଉ, ବିଶେଷ କରି ବିଦେଶର ଯେଉଁ ଛାତ୍ରଛାତ୍ରୀମାନେ ଏଠି ପଢୁଛନ୍ତି ତାଙ୍କ ନିରାପତ୍ତାକୁ ସୁନିଶ୍ଚିତ କରାଯାଉ। ନେପାଳର ଛାତ୍ରଛାତ୍ରୀମାନେ ଯେଉଁମାନେ ପଢୁଥିଲେ ସେମାନେ ସିଏ ଯେଭଳି ଭାବରେ ବିନା ଡରରେ ପୁଣି ଥରେ ଆସି ତାଙ୍କର ପାଠପଢ଼ା କଣ୍ଟିନ୍ୟୁ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉ। କେବଳ କାଗଜ କଲମରେ ଆଉ ବାଇଟ୍ ଜରିଆରେ କହିଲେ ହେବ ନାହିଁ, ସେଟା କିଭଳି ଭାବରେ ହେଇପାରିବ ସେଇଟା ସରକାର ଦେଖନ୍ତୁ। ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଯାହା ପାଇଁ ଏଭଳି ଘଟଣା ଘଟୁଛି ସେଇଟାକୁ ତୁରନ୍ତ ବନ୍ଦ କରାଯାଉ ଆଉ ପର୍ଟିକୁଲାରଲି ଛାତ୍ରୀମାନଙ୍କର ନିରାପତ୍ତା ପ୍ରତି ସମସ୍ତ ଦୃଷ୍ଟି ଦିଆଯାଉ। ଆଜି କିଟ୍ରେ ଘଟିଛି, ଗତକାଲି ଆପଣମାନେ ଜାଣିଥିବେ ସମ୍ବଲପୁର ୟୁନିଭର୍ସିଟିରେ ମଧ୍ୟ ଜଣେ ଛାତ୍ରୀଙ୍କ ସହିତ ଏଭଳି ଘଟିଛି। ତେଣୁ ଏଇ ଯେଉଁ ଛାତ୍ରୀମାନଙ୍କ ଉପରେ ଏଇଭଳି ଘଟଣା ଘଟୁଛି, ଏଇଟାକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନିଅନ୍ତୁ। ଆମେ ଦାବି କରୁଛୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏହା ହତ୍ୟା କି ଆତ୍ମହତ୍ୟା ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମେ ଦାବି କରୁଛୁ ଯେ ଏଇ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, କାହିଁକି ଏଭଳି ଘଟଣା ଘଟିଲା। କାରଣ ସେ ଝିଅ ପୂର୍ବରୁ ମଧ୍ୟ ଏସବୁ ନେଇକି ଜଣାଇଛନ୍ତି କର୍ତ୍ତୃପକ୍ଷଙ୍କୁ, କର୍ତ୍ତୃପକ୍ଷ କୌଣସି ଷ୍ଟେପ୍ ନେଇନାହାନ୍ତି। ତେଣୁ ଏଭଳି ଘଟଣା ସେଇ ୟୁନିଭର୍ସିଟିର କ୍ୟାମ୍ପସ ଭିତରେ ଅନେକ ଘଟୁଛି। ଗୋଟେ ପ୍ରାଇଭେଟ ୟୁନିଭର୍ସିଟିରେ ବହୁତ ଘଟଣା ଘଟେ ଯୋଉଟା ବାହାର ଲୋକଙ୍କ ପାଖକୁ ଆସିପାରେ ନା। ତେଣୁ ଆମେ ସେଥିପାଇଁ ବାର ବାର ଦାବି କରୁଛୁ ଯେ ଉଚ୍ଚସ୍ତରୀୟ ତଦନ୍ତ କରି ଏ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଦୋଷୀ କାହାର ବି ପୁଅ ହେଇଥାଇ ପାରନ୍ତି, ସେ ଯାହା ବି ହେଇପାରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.